ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 19/4/2025 ଶନିବାରର ଲେସନ୍ ପ୍ଲାନ୍ଟି ଲେଖିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏଇ ଶିଶୁ ବାଟିକା ପିଲାମାନଙ୍କର ଶିଶୁ ବାଟିକା 3 ଶିକ୍ଷକ ସହାୟିକା ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀ ପିଲାଙ୍କର ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରୁ ୟେଲୋ କୋଡ଼୍ ଗୁଡ଼ିକ ବ୍ୟବହାର କରିଛି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶିକ୍ଷଣ ଫଳାଫଳ ପୁସ୍ତିକାରୁ ୟେଲୋ କୋଡ଼୍ ବ୍ୟବହାର କରାଯାଇଛି। 19/4/2025 ଶନିବାର, ଶ୍ରେଣୀ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ। ପ୍ରଥମ ପିରିୟଡ଼ 6ଟା 30ରୁ 7ଟା 30। ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ସମସ୍ତଙ୍କର କରାଯିବ। ସର୍କଲ ସମୟରେ ପ୍ରଥମେ ପ୍ରାର୍ଥନା ଓ ଡ୍ରିଲ୍। ସର୍କଲ ସମୟ ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା। ବିକାଶ ଦିଗ ହେଉଛି ସାମାଜିକ, ଆବେଗିକ ଓ ନୈତିକ ବିକାଶ। ମୁଖ୍ୟ ଧାରଣା ହେଉଛି ପିଲାମାନେ ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ବୁଝିବାରେ ସକ୍ଷମ ହେବେ। ପିଲାମାନେ ସର୍ବଦା ପରିଷ୍କାର ପରିଚ୍ଛନ୍ନତା ରହିପାରିବେ। CG 1 C 1.2 ପ୍ରାର୍ଥନା ଓ ଡ୍ରିଲ୍। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ସ୍ୱାସ୍ଥ୍ୟ ଓ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ କରିବି। ଶିକ୍ଷଣ କାର୍ଯ୍ୟ 2, ବିଭିନ୍ନ ସାମଗ୍ରୀ ନେଲକଟର, ସାବୁନ, ପାନିଆ, ବ୍ରସ୍ ଇତ୍ୟାଦି ଦେଖାଇ ଏହାର ବ୍ୟବହାର ପଚାରିବି। ଏଥିପାଇଁ ଟିଏଲ୍ଏମ୍ ରହିଛି ନେଲକଟର, ସାବୁନ, ପାନିଆ, ବ୍ରସ୍। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପ୍ରଥମ ପିରିୟଡ଼ରେ ମୌଖିକ ଭାଷାର ବିକାଶ। ଦ୍ୱିତୀୟ ଶ୍ରେଣୀ ଆମ ଗାଁ, ଭାଷାଗତ ବିକାଶ, ଚିତ୍ର ଆଧାରିତ ଆଲୋଚନା। ଚିତ୍ର ଦେଖି ଆମ ଗାଁ ବିଷୟରେ ତିନି ଚାରିଟି ବାକ୍ୟ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ନିମ୍ନ ପ୍ରଶ୍ନ ପଚାରିବି। ଏହି ଚିତ୍ରରେ କେତୋଟି ଘର ଦେଖୁଛ? କେତୋଟି ଛେଳି ପତ୍ର ଖାଉଛନ୍ତି? ଚିତ୍ରରେ କେତେ ଜଣ ଛୋଟ ପିଲା ଅଛନ୍ତି? ବାଡ଼ି ଧରିଥିବା ଲୋକ ଜଣକ କ'ଣ ଧରିଛନ୍ତି? ଏଇଭଳି ପ୍ରଶ୍ନ ପଚାରିବା। ଏଥିପାଇଁ ଟିଏଲ୍ଏମ୍ ରହିଛି ଆମ ଗାଁ ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 7ଟା 30ରୁ 8ଟା 15, ଶିଶୁ ବାଟିକା 3 ସଂଖ୍ୟା ଓ ପରିବେଶ ଜ୍ଞାନ। ବିକାଶ ଦିଗ ବୌଦ୍ଧିକ ବିକାଶ। ବଡ଼ରୁ ସାନ କ୍ରମରେ ସଜାଇବେ। ମୁଖ୍ୟ ଧାରଣା। ଶିକ୍ଷଣ ଫଳାଫଳ ରହିଛି ଆକାର, ଲମ୍ବ, ଓଜନ ଅନୁସାରେ ବଡ଼ରୁ ସାନ କ୍ରମରେ ସଜାଇ ପାରିବେ। ୟେଲୋ କୋଡ଼୍ ରହିଛି CG 8 C 8.4। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ଚିତ୍ର ଦେଇ ବଡ଼ରୁ ସାନ କ୍ରମରେ ସଜାଇବା ପାଇଁ କହିବି। ଚିତ୍ର, ବସ୍ତୁ ଯାହା ବି ଆପଣ ନେଇପାରିବେ, ବଡ଼ରୁ ସାନ କ୍ରମରେ ସଜାଇବେ। ଏଥିପାଇଁ ଟିଏଲ୍ଏମ୍ ରହିଛି ବଡ଼ ସାନ ଚିତ୍ର କାର୍ଡ଼ ବା ବସ୍ତୁ ମଧ୍ୟ ନେଇପାରିବେ। ବଡ଼ ଗୋଡ଼ି, ଛୋଟ ଗୋଡ଼ି, ଏଇଭଳି ପତ୍ର ମଧ୍ୟ ନେଇପାରିବେ। ବଡ଼ ପତ୍ର, ଛୋଟ ପତ୍ର କ୍ରମରେ ସଜେଇବେ। ବଲ୍ ମଧ୍ୟ ନେଇପାରିବେ। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ପ୍ରସଙ୍ଗ ମୋ ଶରୀର। ସବ୍ ପ୍ରସଙ୍ଗ ରହିଛି ଧଳା କଳା। ବିକାଶ ଦିଗ ରହିଛି ଡିଜି 1। ମୁଖ୍ୟ ଧାରଣା ରହିଛି ଅନ୍ୟମାନଙ୍କ ଦ୍ୱାରା ନ୍ୟସ୍ତ ହୋଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବ। ଶିକ୍ଷଣ ଫଳାଫଳ ରହିଛି ପିଲାମାନେ ଧଳା କଳା ଜିନିଷର ନାମ କହିପାରିବେ। ୟେଲୋ କୋଡ଼୍ ରହିଛି HW 3.6। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ଠିଆ କରାଇ ଧଳା କଳା କବିତା ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ଗୀତ ଚାର୍ଟ ବା କବିତା ଚାର୍ଟ। ଏହି କବିତାଟି ଆପଣମାନେ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 61 ପୃଷ୍ଠାରେ ପାଇପାରିବେ। ଦାନ୍ତ ଧଳା, କେଶ କଳା, ଧଳା କଳା ଧଳା କଳା, ତୁମେ କୁହ ଭାଇ କ'ଣ ଧଳା? ସେମାନେ ଧଳା ଜିନିଷର ନାଁ କହିବେ। ଆଖି ଧଳା, ଡୋଳା କଳା, ଧଳା କଳା ଧଳା କଳା, ତୁମେ କୁହ ଭାଇ କ'ଣ କଳା? କଳା ଜିନିଷର ନାଁ କହିବେ। ଏଇଭଳି ଭାବରେ ଏଇ କବିତାଟି ଆମେ ଆବୃତ୍ତି କରିବା। ଶିକ୍ଷଣ କାର୍ଯ୍ୟ 2 ରହିଛି ମଣିଷ ଚିତ୍ର ଫର୍ଦ୍ଦ ଦେଇ ସେଥିରେ ଭେଣ୍ଡିର କଟା ଅଂଶକୁ ରଙ୍ଗରେ ବୁଡ଼ାଇ ସାର୍ଟ ପ୍ୟାଣ୍ଟରେ ଛାପ ଦେବା ପାଇଁ କହିବି। ଗୋଟିଏ ମଣିଷ ଚିତ୍ର ଦେଇଦେବା, ସେମାନେ ସାର୍ଟରେ ଭେଣ୍ଡିର ଛାପରେ ଗୋଟିଏ କଲର୍ର ଛାପ ଦେବେ, ପ୍ୟାଣ୍ଟରେ ଆଉ ଗୋଟିଏ କଲର୍ର ଛାପ ଦେବେ। ଏଥିପାଇଁ ଟିଏଲ୍ଏମ୍ ରହିଛି ଭେଣ୍ଡି, ୱାଟର କଲର୍, ତା ସହିତ ଚିତ୍ର ଫର୍ଦ୍ଦ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଦ୍ୱିତୀୟ ପିରିୟଡ଼ରେ ରହିଛି ଶ୍ରେଣୀ ଦ୍ୱିତୀୟ ଶ୍ରେଣୀ ବିଷୟ ହେଉଛି ଭାଷା, ପ୍ରସଙ୍ଗ ହେଉଛି କହିଲ ଦେଖି, ବିକାଶ ଦିଗ ଡିଜି 2, ମୁଖ୍ୟ ଧାରଣା ଅଭିନୟ ସହ କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ଠିଆ କରାଇ କହିଲ ଦେଖି କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି କବିତା ଚାର୍ଟ। ଭାଷା କାର୍ଯ୍ୟପୁସ୍ତିକାର ଋକାର ମାତ୍ରାର ବ୍ୟବହାର ଜାଣିବେ। ଶିକ୍ଷଣ ଫଳାଫଳ ରହିଛି ଋକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ।
ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 2 ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 10 ପୃଷ୍ଠାରେ ରହିଛି। ତୃତୀୟ ପିରିୟଡ଼ 8ଟା 15ରୁ 9ଟା, ଶିଶୁ ବାଟିକା 3। ପ୍ରସଙ୍ଗ ରହିଛି କଳା ଓ ସୌନ୍ଦର୍ଯ୍ୟବୋଧ। ବିକାଶ ଦିଗ ରହିଛି କଳା ଓ ସୌନ୍ଦର୍ଯ୍ୟବୋଧର ବିକାଶ। ମୁଖ୍ୟ ଧାରଣା ରହିଛି ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ଶିକ୍ଷଣ ଫଳାଫଳ ରହିଛି ଚିତ୍ର ଅଙ୍କନ କରି ରଙ୍ଗ ଦେଇପାରିବେ। ୟେଲୋ କୋଡ୍ ରହିଛି CG 12 C12.1। ଶିକ୍ଷଣ କାର୍ଯ୍ୟ 1 ରହିଛି ପିଲାମାନଙ୍କୁ ନିଜ ମନପସନ୍ଦର ଚିତ୍ର ଅଙ୍କନ କରି ରଙ୍ଗ ଦେବା ପାଇଁ କହିବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ପ୍ରସଙ୍ଗ ମୋ ଶରୀର। ସବ୍ ପ୍ରସଙ୍ଗ ରହିଛି ଚିତ୍ରଟିଏକୁ ଧାଡ଼ିଟିଏ। ୟେଲୋ କୋଡ୍ ବିକାଶ ଦିଗ ରହିଛି DG 2। ମୁଖ୍ୟ ଧାରଣା ରହିଛି ପଠନ କୋଣରୁ ବହି ଚୟନ କରିବ ଓ ଚିତ୍ର ମାଧ୍ୟମରେ ଗପଟିକୁ ବୁଝିବାକୁ ଚେଷ୍ଟା କରିବ। ଶିକ୍ଷଣ ଫଳାଫଳ ରହିଛି ପିଲାମାନେ ଗପଟିକୁ କ୍ରମାନ୍ୱୟରେ କହିପାରିବେ। ୟେଲୋ କୋଡ୍ ରହିଛି ECL 1.3.2। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ର ଦେଖି ଗପଟିକୁ ଅନୁମାନ କରି କହିବାକୁ କହିବି। ପିଲାଟି ଆମ୍ବ ତୋଳିବା ପାଇଁ ହାତ ବଢ଼ାଉଛି, ହାତ ନ ପାଇବାରୁ ଡେଉଁଛି, ସିଢ଼ି ପକାଇ ଚଢ଼ୁଛି, ପାଇଲା ପରେ ଖୁସି ହେଉଛି। ଏଇ ଗପଟି ଚିତ୍ର ପ୍ରଥମେ ଚିତ୍ର ଦେଖେଇକି ଅନୁମାନ କରି କହିବାକୁ କହିବା, ପରେ ଆମେ ଚିତ୍ର କାର୍ଡ଼ ଧରି ଏଇ ଗପଟିକୁ କହିବା। ପିଲାଟି ଆମ୍ବ ତୋଳିବା ପାଇଁ ହାତ ବଢ଼ାଉଥିବାର ଚିତ୍ର, ହାତ ନ ପାଇବାରୁ ଡେଉଁଥିବାର ଚିତ୍ର, ସିଢ଼ି ପକାଇ ଚଢ଼ୁଥିବାର ଚିତ୍ର, ପାଇଲା ପରେ ଖୁସି ହେଉଥିବାର ଚିତ୍ର ନେବା। ଏଥିପାଇଁ TLM ରହିଛି ଗପ ବହି ଚିତ୍ରଫର୍ଦ୍ଦ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ତୃତୀୟ ପିରିୟଡ଼ରେ ରହିଛି ଗଣିତ। ପ୍ରସଙ୍ଗ ରହିଛି ଚିତ୍ରକୁ ଚିହ୍ନିବା। ବିକାଶ ଦିଗ ରହିଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ରହିଛି ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିବେ। ଶିକ୍ଷଣ ଫଳାଫଳ ରହିଛି ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିପାରିବେ। ୟେଲୋ କୋଡ୍ ରହିଛି ILM 5.25। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 8 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 8 ପୃଷ୍ଠାରେ ରହିଛି। ସୂଚନା ଅନୁଯାୟୀ ଚିତ୍ର ଗୁଡ଼ିକରେ ରଙ୍ଗ ଦିଅ। ତ୍ରିଭୁଜକୁ ଯେଉଁ କଲର କହିଥିବ ସେଇ କଲର, ବର୍ଗ ଚିତ୍ରକୁ ଯେଉଁ ରଙ୍ଗ ଦେବାକୁ, ବୃତ୍ତକୁ ଯେଉଁ ରଙ୍ଗ ଦେବାକୁ କୁହାଯାଇଥିବ ସେଇ ରଙ୍ଗ ଦେବେ। ଏଥିପାଇଁ TLM ରହିଛି ଗଣିତ ଖେଳ ବହି ରଙ୍ଗ। ଶିକ୍ଷଣ କାର୍ଯ୍ୟ 2 ରହିଛି ସପ୍ତାହ 2 ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 18 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା, GK କିଟ୍ର ସାମଗ୍ରୀ। ତାପରେ ରହିଛି 9ଟାରୁ 9ଟା 45 ଭୋଜନ ବିରତି। ଚତୁର୍ଥ ପିରିୟଡ଼ 9ଟା 45ରୁ 10ଟା 30। ଶିଶୁ ବାଟିକା 3ର ବିଷୟ ହେଉଛି ଭାଷା। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ରହୁଛି ଚ ଅକ୍ଷର ଲିଖନ। ଶିକ୍ଷଣ ଫଳାଫଳ ରହିଛି ଚ ଅକ୍ଷର ଲେଖିପାରିବେ। ୟେଲୋ କୋଡ୍ ରହିଛି CG 10 C10.1। ଶିକ୍ଷଣ କାର୍ଯ୍ୟ 1 ରହିଛି ବାଲିରେ ଆଙ୍ଗୁଳି ସାହାଯ୍ୟରେ ଚ ଅକ୍ଷର ଲେଖିବା କୌଶଳ ଶିଖାଇବି। ଏଥିପାଇଁ ଆମ TLM ରହିଛି ବାଲି। ବାଲି ନେବା, ବାଲିରେ ପ୍ରଥମେ ଚ ଅକ୍ଷର ଲେଖିକି ଦେଖେଇବା, ପରେ ପିଲାମାନେ ସେଇଭଳି ବାଲିରେ ଆଙ୍ଗୁଳି ସାହାଯ୍ୟରେ ଚ ଲେଖିବେ। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ଚତୁର୍ଥ ପିରିୟଡ଼ରେ ପ୍ରସଙ୍ଗ ରହିଛି ମୋ ଶରୀର, ସପ୍ରସଙ୍ଗ ରହିଛି ଉପର ତଳ, ତା ସହିତ କାର୍ଯ୍ୟଫର୍ଦ୍ଦ 13 କରାଇବା। ବିକାଶ ଦିଗ ରହିଛି DG 3। ମୁଖ୍ୟ ଧାରଣା ରହିଛି ବସ୍ତି ଗୁଡ଼ିକୁ ତିନୋଟି ଲକ୍ଷଣ ହେବ ଏଠି, ତିନୋଟି ଲକ୍ଷଣ ଆଧାରରେ ତୁଳନା ଓ ବର୍ଗୀକରଣ କରିବେ। ଆକୃତି, ରଙ୍ଗ, ଆକାର ଆଧାରରେ ଆମର ବର୍ଗୀକରଣ କରିବେ। ଶିକ୍ଷଣ ଫଳାଫଳ ରହିଛି ପିଲାମାନେ ଉପର ତଳର ଧାରଣା ପାଇବେ। ୟେଲୋ କୋଡ୍ ରହିଛି IL 3.5। ଶିକ୍ଷଣ କାର୍ଯ୍ୟ ରହିଛି ନିମ୍ନ ପ୍ରଶ୍ନ ପଚାରି ଉପର ତଳର ଧାରଣା ଦେବି। ଟେବୁଲ ଉପରେ କି କି ଜିନିଷ ଅଛି, ଟେବୁଲ ତଳେ କି କି ଜିନିଷ ଅଛି, ଏଭଳି ପଚାରିକି ଆମେ ଉପର ତଳର ଧାରଣା ଦେବା। ଶିକ୍ଷଣ କାର୍ଯ୍ୟ 2 ରହିଛି ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 13 କରାଇବି। ଏହା ଆମର 13 ପୃଷ୍ଠାରେ ରହିଛି ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର। ଏଥିପାଇଁ TLM ରହିଛି ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକା। ସେଭଳି ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଚତୁର୍ଥ ପିରିୟଡ଼ ରହିଛି ମୋ ବହି ବଗିଚାର କାର୍ଯ୍ୟ। ଦ୍ୱିତୀୟ ଶ୍ରେଣୀ କାଉ କାହିଁକି କଳା, ବିକାଶ ଦିଗ DG 2। ମୁଖ୍ୟ ଧାରଣା ରହିଛି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ, ଶବ୍ଦ ଲେଖିବେ, ଚିତ୍ର ଆଙ୍କିବେ। ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ, ଶବ୍ଦ ଲେଖିପାରିବେ, ଚିତ୍ର ଆଙ୍କିପାରିବେ। ଏଥିପାଇଁ ୟେଲୋ କୋଡ୍ ରହିଛି ECL 1 5.6। ଶିକ୍ଷକ କାର୍ଯ୍ୟ 1 ରହିଛି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି, ଶବ୍ଦ ଡାକିବି। ଶିକ୍ଷଣ କାର୍ଯ୍ୟ 3 ରହିଛି, ଗଳ୍ପ ସମ୍ବନ୍ଧୀୟ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। କାଉ, ବଗ, ଏଗୁଡ଼ିକ ସବୁ ଗଛ, ଏଗୁଡ଼ିକ ସବୁ ଅଙ୍କନ କରିକି ରଙ୍ଗ ଦେବେ। ଏଥିପାଇଁ TLM ରହିଛି ବଡ଼ ଗପ ବହି। ବିଦାୟ ସମୟର କାର୍ଯ୍ୟ ରହିଛି, ଦିନ ତମାମ ଶିକ୍ଷଣ କାର୍ଯ୍ୟର ପୁନରାବୃତ୍ତି କରିବେ। ଏଇଭଳି ଭାବରେ ଆମର ଥିଲା 19/4/2025 ଶନିବାରର ଲେସନ୍ ପ୍ଲାନ୍ଟି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।